ମୋତେ ସିଏ ମୋ ନାଁ ଧରିକି ଡାକେ ସବୁବେଳେ, ଭାରି ମଜା କରେ। ପ୍ରମୋଦ ଏମିତି ଗୋଟେ ବଡ଼ ପାଟି ସେଇଠି ଥିଲା, ବଡ଼ ପାଟିରେ ଡାକିବ। ଆଉ ମୁଁ ବି ତାକୁ ଯାଇକି ଘରେ ଡାକେ। ଖେଳ ବେଳେ ତାଙ୍କୁ ଝରକାରେ ଲୁଚିକି ଯେତେବେଳେ ଡାକେ, ତାଙ୍କ ଭଉଣୀ ସେଦିନ ସେ କଥାଟା ମନେ ପକାଇଥିଲେ, କହିଲେ, "ଆରେ ଲୁନା, ତୁ ଯାଇକି ଡାକୁ ଝରକା ପାଖରେ।" ଏସବୁ ବହୁତ ଗୁଡ଼ାଏ ସ୍ମୃତି ଛାଡ଼ି ଦେଇ ଯାଇଛି, ଯେଉଁଟାକି ଅପୂରଣୀୟ। ଏଇ ଯେଉଁ କୋଶ୍ଚିନ୍, ମାନେ ଏଇ ଆନ୍ସର୍ ଦେଇକି ମାନେ ମୁଁ ପ୍ରାୟ 14 ଦିନ ହେଇଗଲା, କେମିତି ଲାଗୁଛି ଆଉ ତା'ର କୌଣସି ଭାଷା ନାହିଁ। ଯେମିତି ଗୋଟେ ଅପୂରଣୀୟ ସ୍ଥାନ ସୃଷ୍ଟି ହେଇଛି, ଯେଉଁଟାକି ଆଉ ପୂରଣ ହେଇପାରିବ ନାହିଁ, ସେଇଭଳିଆ ଗୋଟେ ଫିଲିଙ୍ଗସ୍, ଗୋଟେ କେମିତି ଗୋଟେ ଭଏଡ଼ ସୃଷ୍ଟି ହେଇଛି, ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ମୋ ଫିଲିଙ୍ଗସରୁ ମୁଁ କହୁଛି, ଆମମାନଙ୍କ ଭିତରେ ଗୋଟେ ଭଏଡ଼ ସୃଷ୍ଟି ହେଇଛି। ସେ ଭଏଡ଼ଟା ଆଉ ପୂରଣ ହେଇପାରିବନି, ତା ସ୍ଥାନ ଆଉ କେହି ନେଇପାରିବେନି। ସିଏ ସମ୍ପର୍କ, ସିଏ ମୋର ଆକ୍ଚୁଆଲି ବାଲ୍ୟ ବନ୍ଧୁ। 92 ମସିହାରୁ ଯେତେବେଳେ ସେ ଆଚାର୍ଯ୍ୟ ବିହାର ଆସିଲା, ସିଏ ଆମର ପାଖରେ ଉଠା ବସା, କ୍ରିକେଟ ମ୍ୟାଚ୍ କରିବା, ସ୍ପୋର୍ଟସରେ ପାର୍ଟିସିପେଟ୍ କରିବା। ଆମେ ଗୋଟେ ଡ୍ରାମା ବି କରୁଥିଲୁ କଲୋନୀରେ, ଗୋଟେ ଡ୍ରାମା ହୁଏ, ତା ଦେହରେ ସେ ଆକ୍ଟିଭ୍ ପାର୍ଟିସିପେଟାଣ୍ଟ। ସବୁ ପ୍ରକାର କଲଚରାଲ୍ ଆକ୍ଟିଭିଟିଜ୍ ହେଉ, ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ହେଉ, ସବୁଥିରେ ସେ ଜଡ଼ିତ ଥାଏ। ଆଉ ତା ସହିତ ଆମର ସମ୍ପର୍କ ମାନେ ବନ୍ଧୁ ମାନେ ଆକ୍ଚୁଆଲି ବନ୍ଧୁତା ଆମର ଭିତରେ ଗୋଟେ ବହୁତ ନିବିଡ଼ତା ଥିଲା। ଆଜି ବହୁତ ମାନେ ଆମକୁ ସିଏ ଆମକୁ ଗୋଟେ ଆମକୁ ଦୁଃଖର ଗୋଟେ ଏମିତି ଜାଗାରେ ନେଇକି ପହଞ୍ଚେଇ ଦେଇ ଚାଲିଛି, ତା'ର ପରିପ୍ରକାଶ ନାହିଁ। ମୋତେ ସିଏ ମୋ ନାଁ ଧରିକି ଡାକେ ସବୁବେଳେ, ଭାରି ମଜା କରେ। ଲୁନା ବୋଲି ଡାକିଲେ। ମୋର ନିକ୍ ନେମ୍ ହେଉଛି ଲୁନା, ପ୍ରମୋଦ ହେଉଛି ମୋର ମାନେ ରେଜିଷ୍ଟର ନାଁ। ପ୍ରମୋଦ ଏମିତି ଗୋଟେ ବଡ଼ ପାଟିଆ ସେଇଠି ଥିଲା, ବଡ଼ ପାଟିରେ ଡାକିବ। ଆଉ ମୁଁ ବି ତାକୁ ଯାଇକି ଘରେ ଡାକେ। ଖେଳ ବେଳେ ତାଙ୍କୁ ଝରକାରେ ଲୁଚିକି ଯେତେବେଳେ ଡାକେ, ତାଙ୍କ ଭଉଣୀ ସେଦିନ ସେ କଥାଟା ମନେ ପକାଇଥିଲେ, କହିଲେ, "ଆରେ ଲୁନା, ତୁ ଯାଇକି ଡାକୁ ଝରକା ପାଖରେ।" ଏସବୁ ବହୁତ ଗୁଡ଼ାଏ ସ୍ମୃତି ଛାଡ଼ି ଦେଇ ଯାଇଛି, ଯେଉଁଟାକି ଅପୂରଣୀୟ। ସେ ସ୍ମୃତି ଆମକୁ ଆମ ଭିତରେ ତାକୁ ବଞ୍ଚିବାର ବହୁତ ଆମ ପାଇଁ ସେ ମାନେ ଖୋରାକ ଯୋଗାଇ ଦେଇଯାଇଛି।